7 ଦିନ ବା 8 ଦିନ ପାଇଁ କୌଣସି ସେଭଳି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ।
ଆମେରିକାର ଜିଏଫ୍ଏସ୍ ସଂସ୍ଥା ଯେଉଁ ଆକଳନ କରିଥିଲା, ଆଜି ସେ ଆକଳନ କରୁନାହିଁ। ଅର୍ଥାତ୍ ଏହା ଏକ ଗୁଜବ ବୋଲି କୁହାଯାଇପାରେ, କାରଣ ଗତକାଲି ଯେଭଳି ଭାବେ ଜିଏଫ୍ଏସ୍ ସଂସ୍ଥା କହିଥିଲା ଯେ ଏହାକୁ ମହାବାତ୍ୟାର ରୂପ ନେବ ଏବଂ 18 ତାରିଖରୁ 25 ତାରିଖ ମଧ୍ୟରେ ଏହା ଯେତେବେଳେ ସୃଷ୍ଟି ହେବ, ତାହା ମଧ୍ୟ ଆନ୍ଧ୍ରରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ କେଉଁଠି ବି ଲ୍ୟାଣ୍ଡଫଲ୍ ହୋଇପାରେ ଏବଂ ଓଡ଼ିଶାବାସୀ ମଧ୍ୟ ଏହାକୁ ଶୁଣିକି ଆତଙ୍କିତ ହୋଇଥିଲେ ଏବଂ ଅନେକ ପରିମାଣରେ ଲୋକ ମଧ୍ୟ ଗଣମାଧ୍ୟମ ଉପରେ ବିଶ୍ୱାସ କରନ୍ତି। ଅନେକ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା, ଯଦି ମହାବାତ୍ୟା ହୁଏ ତାହେଲେ କ'ଣ ହେବ। ଏ ନେଇ ଆମେ ସଠିକ୍ ଭାବରେ ଆଇଏମ୍ଡି ଉପରେ ସମସ୍ତେ ଭରସା କରିଥାନ୍ତି ଏବଂ ଆଇଏମ୍ଡି ଡିଜିଙ୍କ ସହିତ ଆମେ ପଚାରି ବୁଝିବା ଏବଂ ଜାଣିବାକୁ ଚେଷ୍ଟା କରିବା କ'ଣ ସତରେ କିଛି ଗୋଟେ ବାତ୍ୟା ସୃଷ୍ଟି ହେଉଛି କି ବଙ୍ଗୋପସାଗରରେ। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତ ମହାପାତ୍ର, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଗୋଟେ ଆତଙ୍କର ବାତାବରଣ ଓଡ଼ିଶାରେ ଖେଳିଯାଇଛି ଗତକାଲିଠାରୁ, କାରଣ ମହାବାତ୍ୟା ଆସୁଛି, କେତେ ସତ?
ନାଇଁ, ଭାରତ ପାଣିପାଗ ବିଭାଗ ତରଫରୁ ଏଭଳି କୌଣସି ପୂର୍ବାନୁମାନ କରାଯାଏ ନାହିଁ ଯେ ବାତ୍ୟା ସୃଷ୍ଟି ହେବ ବଙ୍ଗୋପସାଗରରେ କିମ୍ବା ଏହା ଓଡ଼ିଶାକୁ ଆସିବ ଗୋଟିଏ ମହାବାତ୍ୟା ହେଇକି। ଆଜିର ଯେଉଁ ବିଶ୍ଳେଷଣ, ସେଥିରୁ ଜଣାଯାଏ ଯେ ଆସନ୍ତା 7 ଦିନ ବା 8 ଦିନ ପାଇଁ କୌଣସି ସେଭଳି ବାତ୍ୟା ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ନାହିଁ। କେବଳ ଆମେ ଯେମିତି ପୂର୍ବାନୁମାନ କରିଥିଲୁ ଗତ ଗୁରୁବାରରେ ଯେ ଏହି ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେଭଳି ଗୋଟିଏ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ। ତାପରେ ଅନ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 17 ତାରିଖ କିମ୍ବା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ନିକଟସ୍ଥ ବଙ୍ଗୋପସାଗରରେ ଏବଂ ଏହା ମଧ୍ୟ ସେହିଭଳି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଆଡ଼କୁ ଗତି କରିପାରେ। ଏହା ଆଜିର ବିଶ୍ଳେଷଣ ଅନୁସାରେ ବିଶେଷ କିଛି ଘନୀଭୂତ ହୋଇ କୌଣସି ବାତ୍ୟାରେ ପରିଣତ ହେବାର ସମ୍ଭାବନା ନାହିଁ। ତଥାପି ଯେହେତୁ ବର୍ତ୍ତମାନ ଯେଉଁ ପୂର୍ବାନୁମାନର ସଠିକତା ରହିଛି, ସେ ଅନୁସାରେ ଆପଣ ସଠିକ ବର୍ତ୍ତମାନ କୁହାଯାଇପାରିବ ଯେ ଆସନ୍ତା 7-8 ଦିନ ପାଇଁ ସେଭଳି କୌଣସି ବାତ୍ୟା ସୃଷ୍ଟି ହେବାର ନାହିଁ। ଆମେ ଏହାକୁ ପ୍ରତିଦିନ ବିଶ୍ଳେଷଣ କରୁଛୁ, ଏହାର ପୁଣି ଅପଡ଼େଟ୍ ପ୍ରତିଦିନ ଦିଆଯାଉଛି। ତେଣୁ ଆପଣ ଯଦି କୌଣସି ଗୋଟେ ବାତ୍ୟାର ପୂର୍ବାନୁମାନ କରିବାକୁ ଚାହୁଁଛନ୍ତି, କୌଣସି ଗୋଟିଏ ମଡ଼େଲକୁ ଆଧାର କରିକି ପୂର୍ବାନୁମାନ ଦିଆଯାଏ ନାହିଁ। ଆପଣ ଯେମିତି କହିଲେ ଯେ ଗତକାଲି ଯେଉଁ ଜିଏଫ୍ଏସ୍ ମଡ଼େଲଟି ଆମେରିକାର ଦେଖାଉଥିଲା ଯେ ଏହା ଗୋଟିଏ ଭଳି ବାତ୍ୟା ସୃଷ୍ଟି ହେବ ବୋଲି, ଆଜି ସେହି ମଡ଼େଲ ଦେଖାଉ ନାହିଁ ବାତ୍ୟା ସୃଷ୍ଟି ହେବ ବୋଲି। ତାର କାରଣ ହେଉଛି ମଡ଼େଲ୍ସ ଡିଫର, ମଡ଼େଲ ମଧ୍ୟ ପ୍ରତ୍ୟେକ ଦିନରୁ ଅନ୍ୟ ଗୋଟେ ଦିନ ମଧ୍ୟ ଡିଫର କରିଥାଏ। ସେଥିପାଇଁ ଭାରତ ପାଣିପାଗ ବିଭାଗ ଗୋଟିଏ ଡିସିସନ୍ ସପୋର୍ଟ ସିଷ୍ଟମ୍ ଜରିଆରେ ବିଭିନ୍ନ ପ୍ରକାରର ମଡ଼େଲ, ପ୍ରାୟତଃ 10ଟି ମଡ଼େଲକୁ ତର୍ଜମା କରିକି ଗୋଟିଏ କନସେନସସ୍ ଡେଭଲପ୍ କରିଥାଏ, ହ୍ୟୁମାନ୍ ନଲେଜ୍, ଏକ୍ସପିରିଏନ୍ସ, ଏକ୍ସପର୍ଟାଇଜ୍କୁ ନେଇକି ଏବଂ ଡିଜିଟାଲ ଡିସିସନ୍ ସପୋର୍ଟ ସିଷ୍ଟମକୁ ନେଇକି ଯେ କେବେ ବାତ୍ୟା ହେବାର ଅଛି, କେଉଁଠି ବାତ୍ୟା ହେବାର ଅଛି, ତାର କ'ଣ କିଭଳି ପ୍ରଭାବ ପଡ଼ିବ। ତେଣୁ ସେହି ଅନୁସାରେ ବର୍ତ୍ତମାନ ସେଭଳି କୌଣସି ପୂର୍ବାନୁମାନ ନାହିଁ। ଆପଣମାନେ ଗୁଜବରେ ବିଶ୍ୱାସ କରିବା ଉଚିତ ନୁହଁ, କାରଣ କୌଣସି ଗୋଟିଏ ମଡ଼େଲ ଉପରେ ବାତ୍ୟାର ଆକଳନ ସଠିକ୍ ହେଇନପାରେ। ଦ୍ୱିତୀୟ କଥା ହେଉଛି ଯେ ପାଣିପାଗ ବିଭାଗ ଯେଉଁ ଭାରତରେ ରହିଛି, ତାର ବାତ୍ୟାକୁ ନେଇ ଯେଉଁ ସଠିକତା ରହିଛି, ଏକୁରାସି ଲେଭେଲ୍ ଯାହା ରହିଛି, ତାକୁ ଯଦି ଆପଣ ଯେକୌଣସି ଗୋଟେ ବିକଶିତ ଦେଶ, ସେ ଆମେରିକା କୁହନ୍ତୁ କିମ୍ବା ଜାପାନ କୁହନ୍ତୁ କିମ୍ବା ଅଷ୍ଟ୍ରେଲିଆ କୁହନ୍ତୁ, ସେମାନଙ୍କ ସହିତ ଆପଣ ତୁଳନା କରିବେ, ଆମର ପୂର୍ବାନୁମାନ ସେମାନଙ୍କ ଠାରୁ ବହୁତ ଭଲ।
ସାର୍, ଆଉ ଗୋଟେ କଥା, ଯେଉଁ 17 ତାରିଖରେ କିମ୍ବା 18 ତାରିଖରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହାର ରୂପରେଖ କେବଳ ଘୂର୍ଣ୍ଣିବଳୟ ଭିତରେ ସୀମିତ ରହିବ ନା କିଛି ଅଧିକା ରୂପରେଖ ନେଇପାରେ?
ଦେଖନ୍ତୁ, ଆଜିର ଯେଉଁ ପୂର୍ବାନୁମାନ ରହିଛି ସେ ଅନୁସାରେ ସେଇ ଘୂର୍ଣ୍ଣିବଳୟଟି ଗୋଟିଏ ଘୂର୍ଣ୍ଣିବଳୟ ରୂପରେ ନେଇ ତ ଅତି ବେଶୀ ଲଘୁଚାପ କ୍ଷେତ୍ର ହିସାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ନିକଟସ୍ଥ ତାମିଲନାଡ଼ୁ ଉପକୂଳ ଆଡ଼କୁ ଯିବାର ସମ୍ଭାବନା ରହିଛି। କିନ୍ତୁ ଏହା ହେଉଛି ଆପଣଙ୍କର 7-8 ଦିନର ଫୋରକାଷ୍ଟ, ତେଣୁ ତାକୁ ଅପଡ଼େଟ୍ କରିବାର ଅଛି। ଆମର ଯେଉଁ ଫୋରକାଷ୍ଟ ବର୍ତ୍ତମାନ ମିଡ଼ିୟମ୍ ରେଞ୍ଜରେ ଦିଆଯାଉଛି, ତାହା 7 ଦିନ ପର୍ଯ୍ୟନ୍ତ ଦିଆଯାଉଛି। ତେଣୁ ଯଦି ଆପଣ କହିବେ ଆଜିର ସ୍ଥିତି ଅନୁସାରେ, ନା, ଏହା କୌଣସି ବାତ୍ୟାର ରୂପ ନେବାର ସମ୍ଭାବନା
ବିପଦ ମଧ୍ୟ ନାହିଁ ଓଡ଼ିଶା ଉପରେ?
ବାତ୍ୟାର ସମ୍ଭାବନା ନାହିଁ। ସେମିତି ବିଭିନ୍ନ ସମୟରେ କେତେବେଳେ କେମିତି ବର୍ଷା ହେଇପାରେ, କାରଣ ଅକ୍ଟୋବର ମାସରେ ଓଡ଼ିଶାରେ ମଧ୍ୟ ବର୍ଷା ହେଇଥାଏ।
ନିଶ୍ଚିତ ଭାବରେ ଏହାକୁ ଆମେ ଗୁଜବ ବୋଲି କହିପାରିବା, କାରଣ ଯେଭଳି ଭାବେ ଆମେରିକାନ ସଂସ୍ଥା କହୁଛି ବା ଗତକାଲି ଯେଭଳି ତାଙ୍କ ମଡ଼େଲ ଦେଖାଉଥିଲା ଯେ ଏହା ଏକ ମହାବାତ୍ୟାର ରୂପ ନେବ ଏବଂ ଏହାର ପବନର ବେଗ 220ରୁ 250 ପର୍ଯ୍ୟନ୍ତ ବୋହିପାରେ, ଲ୍ୟାଣ୍ଡଫଲ୍ କଥା ମଧ୍ୟ ସେମାନେ କହୁଥିଲେ। କିନ୍ତୁ ଆଇଏମ୍ଡିର ଯେଉଁ ପ୍ରେଡ଼ିକ୍ସନ୍ ରହିଛି, ଆଇଏମ୍ଡି 10ଟି ମଡ଼େଲକୁ ନେଇକି ତର୍ଜମା କରିଥାଏ ଏବଂ ସଠିକ୍ ପ୍ରେଡ଼ିକ୍ସନ୍ କରିଥାଏ। ୟା ପୂର୍ବରୁ ଅନେକ ଥର ଆକ୍ୟୁରେସି ଏକଦମ ସଠିକ୍ ରହିଥାଏ ଏବଂ ଆଇଏମ୍ଡି ଡିଜି ମଧ୍ୟ କହୁଥିଲେ କୌଣସି ପ୍ରକାର ବାତ୍ୟା ହେବାର ସମ୍ଭାବନା ନାହିଁ, ଆତଙ୍କିତ ହେବାର ମଧ୍ୟ ଓଡ଼ିଶାବାସୀଙ୍କୁ ଆବଶ୍ୟକତା ନାହିଁ, କାରଣ ବାତ୍ୟା ହେବ ନାହିଁ ବୋଲି ଆଇଏମ୍ଡି ଯାହା ପ୍ରେଡ଼ିକ୍ସନ୍ କରୁଛେ।